ସମେତ 13 ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ 12ରୁ ଅଧିକ ଆହତ ହୋଇଥିବା ସୂଚନା। ୟୁକ୍ରେନ୍ର 110ଟି ଡ୍ରୋନ୍କୁ ମଧ୍ୟ ମାରି ଖସାଇ ଦେଇଥିବା କହିଲା ରୁଷିଆ। ରୁଷିଆର ଏୟାର ଷ୍ଟ୍ରାଇକ୍କୁ ଆମେରିକା ରାଷ୍ଟ୍ରପତି ଟ୍ରମ୍ପଙ୍କର କଡ଼ା ନିନ୍ଦା। ରୁଷିଆର ପତନର ଆରମ୍ଭ ବୋଲି କହିଲେ ଡୋନାଲ୍ଡ ଟ୍ରମ୍ପ। ଦୁଇଦିନିଆ ଗୁଜରାଟ ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ହୋମ୍ ଷ୍ଟେଟ୍ରେ ପିଏମ୍ ମୋଦିଙ୍କୁ ଜୋରଦାର ସ୍ୱାଗତ। ବଡ଼ୋଦରାରେ ପିଏମ୍ ମୋଦିଙ୍କର ରୋଡ୍ ଶୋ। ଭୁଜ ଏବଂ ଅହମ୍ମଦାବାଦରେ ରହିଛି ପ୍ରଧାନମନ୍ତ୍ରୀଙ୍କର କାର୍ଯ୍ୟକ୍ରମ। ଗୁଜରାଟକୁ 77,000 କୋଟି ଟଙ୍କାର ଭେଟି ଦେବେ ମୋଦି। ଅନେକ ଯୋଜନାର ଶିଳାନ୍ୟାସ, ଲୋକାର୍ପଣ କରିବେ ମୋଦି। ଆଜି ସାବିତ୍ରୀ ଅମାବାସ୍ୟା, ବିବାହିତ ମହିଳାଙ୍କ ପାଇଁ ବଡ଼ ଦିନ। ଆଜିର ଦିନରେ ସ୍ୱାମୀଙ୍କର ଦୀର୍ଘ ଜୀବନ, ସୁଖ ସମୃଦ୍ଧି, ସୌଭାଗ୍ୟ କାମନା କରି ବ୍ରତ ପାଳନ କରିଥାନ୍ତି ମହିଳା। ଖାସ୍ ସେଥିପାଇଁ ପ୍ରତିଟି ଓଡ଼ିଶାରେ, ପ୍ରତିଟି ଓଡ଼ିଆଙ୍କର ଘରେ ଘରେ ପୂଜା ପାଇଁ ହୋଇଛି ବଡ଼ ପ୍ରସ୍ତୁତି। ପ୍ରତିବର୍ଷ ଜ୍ୟେଷ୍ଠ ମାସର ଅମାବାସ୍ୟା ତିଥିରେ ସାବିତ୍ରୀ ବ୍ରତ ପାଳନ କରାଯାଏ। ଏ ପବିତ୍ର ତିଥିରେ ବଟବୃକ୍ଷକୁ ପୂଜା କରାଯାଏ ଏବଂ ଉପବାସ ପାଳନ କରାଯାଏ। ଧାର୍ମିକ ବିଶ୍ୱାସ ଅନୁସାରେ ଏ ବ୍ରତ ପାଳନ କରିବା ଦ୍ୱାରା ସ୍ୱାମୀଙ୍କୁ ଦୀର୍ଘାୟୁ ହୋଇଥାନ୍ତି। ରାଜଧାନୀର ବିଭିନ୍ନ ପୀଠରେ ସକାଳୁ ସକାଳୁ ପୂଜା କରିବାକୁ ଶ୍ରଦ୍ଧାଳୁଙ୍କର ଭିଡ଼ ଲାଗିଛି। ହାତରେ ଭୋଗ, ମନରେ ଉତ୍ସାହ ନେଇ ଦେବାଳୟକୁ ଧାଇଁଛନ୍ତି ସଧବା। ଭୁବନେଶ୍ୱର ବହୁ ପୁରାତନ କେଦାରଗୌରୀଙ୍କ ମନ୍ଦିରରେ ଭିଡ଼ ଦେଖିବାକୁ ମିଳିଥିଲା। ନୂଆ ଶାଢ଼ୀ, ଶଙ୍ଖା, ସିନ୍ଦୁର, ଅଳତା ନେଇ ପୂଜାର୍ଚ୍ଚନା କରାଯାଉଛି। ଘରେ ଘରେ ବି ସାବିତ୍ରୀଙ୍କର ପ୍ରତିମା ଗଢ଼ି ବ୍ରତ କଥା ଗାଇ ପୂଜା କରୁଛନ୍ତି ସଧବା ନାରୀ। କେବଳ ସଧବା ମହିଳା ନୁହନ୍ତି, ପୁରୁଷମାନେ ମଧ୍ୟ ରଖିଛନ୍ତି ସାବିତ୍ରୀ ବ୍ରତ। ନୟାଗଡ଼ରେ ବିଭିନ୍ନ ମନ୍ଦିରରେ ସାବିତ୍ରୀ ବ୍ରତର ପୂଜାର୍ଚ୍ଚନା ପାଇଁ ମହିଳାଙ୍କର ଭିଡ଼ ଜମିଛି। ଏଥିପାଇଁ ଜିଲ୍ଲାର ବିଭିନ୍ନ ଶୈବ ପୀଠରେ ମହିଳାଙ୍କର ପ୍ରବଳ ଭିଡ଼ ଜମିଛି। ମହିଳାମାନେ ସ୍ୱାମୀଙ୍କର ଦୀର୍ଘାୟୁ ପାଇଁ ଏ ସାବିତ୍ରୀ ବ୍ରତ ପାଳନ କରିଥାନ୍ତି। ବାପଘରୁ ଆସିଥିବା ସାବିତ୍ରୀ ଭାରକୁ ପ୍ରଥମେ ଶିବ ପାର୍ବତୀଙ୍କ ପାଖରେ ପୂଜା କରିବା ପରେ ଉପବାସ ଭଙ୍ଗ କରିଥାନ୍ତି। ବ୍ରହ୍ମପୁର ସହରରେ ରହିଥିବା ବିଭିନ୍ନ ମନ୍ଦିରରେ ରହିଛି ସ୍ୱତନ୍ତ୍ର ପୂଜା। ସେହି କ୍ରମରେ ସହରର କୋଟପେଟା ସ୍ଥିତ ଜଗନ୍ନାଥ ମନ୍ଦିରରେ ବହୁ ମହିଳାମାନେ ଏକତ୍ରିତ ହୋଇ ସାବିତ୍ରୀ ପୂଜା କରୁଛନ୍ତି। ସକାଳୁ ସକାଳୁ ଜଗନ୍ନାଥଙ୍କ ମନ୍ଦିରରେ ମହିଳାଙ୍କର ଭିଡ଼ ଲାଗିଛି। ଆଜିର ଦିନରେ ସାବିତ୍ରୀ ପୂଜା କଲେ ନିଜର ସ୍ୱାମୀଙ୍କର ଆୟୁଷ ବଢ଼ିଥାଏ ବୋଲି ବିଶ୍ୱାସ ରହିଛି। ଆଜି ସାବିତ୍ରୀ ଅମାବାସ୍ୟା, ମନରେ ସ୍ୱାମୀଙ୍କର ଦୀର୍ଘାୟୁ କାମନା କରି ପୂଜାର୍ଚ୍ଚନା କରୁଛନ୍ତି ସଧବା ମହିଳା। ସିନ୍ଦୁର ଓ ଅଳତା ନେଇ ମନ୍ଦିରରେ ପୂଜାର୍ଚ୍ଚନା କରୁଛନ୍ତି ମହିଳା। ଏହି ଅବସରରେ ବାଲେଶ୍ୱରରେ ମଧ୍ୟ କିନ୍ନରମାନେ ସାବିତ୍ରୀ ବ୍ରତ ପାଳନ କରିଛନ୍ତି। ନିଜ ଗୁରୁଙ୍କର ମଙ୍ଗଳ କାମନା ସହିତ ସମାଜରେ ଉପବାସ କରୁଥିବା ଲୋକଙ୍କର ମଙ୍ଗଳ କାମନା କରି ପୂଜାର୍ଚ୍ଚନା କରିଛନ୍ତି। ବିଜେପି ନେତାଙ୍କୁ ତାଗିଦ କଲେ ପ୍ରଧାନମନ୍ତ୍ରୀ ମୋଦି। ଶସ୍ତା ମନ୍ତବ୍ୟରୁ ଦୂରେଇ ରହିବାକୁ କହିଲେ ମୋଦି। ଅପରେସନ ସିନ୍ଦୁରକୁ ନେଇ ପ୍ରଧାନମନ୍ତ୍ରୀଙ୍କର ତାଗିଦ। ବିଜେପି ସହିତ ଏନଡିଏ ନେତାଙ୍କୁ ମୋଦିଙ୍କର ପରାମର୍ଶ। ପୂର୍ବରୁ କିଛି ନେତା ଦେଇଥିଲେ ବିବାଦୀୟ ମନ୍ତବ୍ୟ। ମନ୍ତବ୍ୟକୁ ବିଭିନ୍ନ ମହଲରେ ସମାଲୋଚନା କରାଯାଇଥିଲା। ନେତାଙ୍କୁ ଏଭଳି ମନ୍ତବ୍ୟରୁ ସଂଯମତା ଅବଲମ୍ବନ କରିବାକୁ କହିଥିଲେ। ଏନଡିଏ ମୁଖ୍ୟମନ୍ତ୍ରୀ କନକ୍ଲେଭରେ ମୋଦିଙ୍କର ପରାମର୍ଶ। ରବିବାର ଦିଲ୍ଲୀରେ ଅନୁଷ୍ଠିତ ହୋଇଥିଲା କାର୍ଯ୍ୟକ୍ରମ। କାର୍ଯ୍ୟକ୍ରମରେ ନେତାଙ୍କୁ ପ୍ରଧାନମନ୍ତ୍ରୀ ମୋଦି ତାଗିଦ କରିଥିବା ସୂଚନା। କିଛି ନେତାଙ୍କର ଶସ୍ତା ମନ୍ତବ୍ୟକୁ ନେଇ ଆପତ୍ତି ଉଠିଥିଲା। ଆତଙ୍କବାଦୀଙ୍କ ପାଇଁ ଯୁଦ୍ଧ ଲଢ଼ିବାକୁ ଯେଉଁ ଦେଶ ପ୍ରସ୍ତୁତ, ସେ ବିଶ୍ୱର ବିନାଶ ପାଇଁ କିଛି ବି କରିପାରେ। ଯେଉଁ ପରମାଣୁ ଅସ୍ତ୍ରକୁ ବିଶ୍ୱରୁ ସମାପ୍ତ କରିବାକୁ ବିଭିନ୍ନ ସମୟରେ ଦାବି ହେଉଛି, ତାହାକୁ ଆହୁରି ବିକଶିତ କରିବାକୁ ସେ ଯୋଜନା କରୁଛି। ପାକିସ୍ତାନ ଭାରତର ଅପରେସନ ସିନ୍ଦୁରକୁ ନେଇ ଦେଖି ଏତେ ଛାନିଆ ଯେ କ'ଣ କରୁଛି ବୋଧହୁଏ ନିଜେ ବି ଜାଣିପାରୁନି। ଭାରତର ମୁକାବିଲା ପାଇଁ ପାକିସ୍ତାନ ପରମାଣୁ ଅସ୍ତ୍ରଶସ୍ତ୍ରର ଅଧିକ ବିକାଶ କରୁଛି, ଯାହା ମାନବ ସଭ୍ୟତା ପାଇଁ ବଡ଼ ବିପଦ ବୋଲି କୁହାଯାଉଛି। ଏବେ ଯେଉଁ ତଥ୍ୟ ସାମ୍ନାକୁ ଆସୁଛି, ତାହା ଆମେରିକାର ମଧ୍ୟ ଚିନ୍ତା ବଢ଼ାଇ ଦେଇଛି। ଆମେରିକା ଗୁଇନ୍ଦା ରିପୋର୍ଟରେ ବଡ଼ ଖୁଲାସା ହୋଇଛି କି ପାକିସ୍ତାନକୁ ସହଯୋଗ କରୁଛି ଚୀନ। 1998 ମସିହାରେ ପାକିସ୍ତାନ ପରମାଣୁ ପରୀକ୍ଷଣରେ ସଫଳ ହୋଇଥିଲା, ଯେଉଁଥିରେ ଭରପୁର ସହଯୋଗ କରିଥିଲା ଚୀନ। ଆଉ ଏବେ ମଧ୍ୟ ସେହି ଚୀନ ପାକିସ୍ତାନକୁ ଗଣବିଧ୍ୱଂସୀ ପରମାଣୁ ଅସ୍ତ୍ର ନିର୍ମାଣରେ ସହଯୋଗ କରୁଥିବା କଥା ସାମ୍ନାକୁ ଆସିଛି। ଆମେରିକା ଗୁଇନ୍ଦା ରିପୋର୍ଟରେ ଏନେଇ ବଡ଼ ଖୁଲାସା ହୋଇଛି। ରିପୋର୍ଟରେ କୁହାଯାଇଛି ଯେ ଗଣବିଧ୍ୱଂସୀ ପରମାଣୁ ଅସ୍ତ୍ର ନିର୍ମାଣରେ ସହଯୋଗ ପାଇଁ ଉଭୟ ଆର୍ଥିକ ଏବଂ ସାମରିକ ସହାୟତା ଯୋଗାଉଛି ଚୀନ। ଏଥିପାଇଁ ଆବଶ୍ୟକ ହେଉଥିବା ସାମଗ୍ରୀ ଓ ଟେକ୍ନୋଲୋଜିକୁ ଚୀନ ହିଁ ପ୍ରଦାନ କରୁଛି। କାଳେ ଅନ୍ୟମାନେ ଏ ସମ୍ପର୍କରେ ଜାଣିନେବେ, ତେଣୁ ବିଭିନ୍ନ ସମୟରେ ଅଲଗା ଦେଶ ଦେଇ ଏହାକୁ ପଠାଯାଉଛି। ଆଉ ଏହି ଦେଶ ମଧ୍ୟରେ ରହିଛି ହଂକଂ, ସିଙ୍ଗାପୁର, ତୁର୍କୀ ଏବଂ ସାଉଦି ଆରବ। ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ ଆରମ୍ଭ। ଗଜପତି ମହାରାଜଙ୍କର ଅଧ୍ୟକ୍ଷତାରେ ଚାଲିଛି ଆଲୋଚନା। ଛତିଶା ନିଯୋଗ ବୈଠକରେ ସ୍ଥିରୀକୃତ ରଥଯାତ୍ରା ନୀତି ନିର୍ଘଣ୍ଟ ଉପରେ ଲାଗିବ ମୋହର। ବିଶେଷ କରି ଚଳିତ ବର୍ଷ ରଥଯାତ୍ରା ଦିନ ସକାଳ 6 ଘଟିକା ଠାରୁ ମଙ୍ଗଳ ଆଳତୀ ନୀତି ଅନୁଷ୍ଠିତ ହେବ। ସକାଳ 9ଟା ସୁଦ୍ଧା ରଥ ପ୍ରତିଷ୍ଠା ନୀତି କରାଯାଇ 9ଟା 30 ସୁଦ୍ଧା ପହଣ୍ଡି ଆରମ୍ଭ କରାଯିବ।
ଅପରାହ୍ନ 4ଟାରେ ରଥଟଣା ନୀତି କରାଯିବାକୁ ନୀତି ନିର୍ଘଣ୍ଟ ଛତିଶା ନିଯୋଗ ବୈଠକରେ ସ୍ଥିରୀକୃତ ହୋଇଛି। ତା ଉପରେ ଆଜିର ବୈଠକରେ ମୋହର ଲାଗିବ। ସେହିପରି ଜୁନ୍ 11 ତାରିଖ ଦିନ ପଡ଼ୁଥିବା ଦେବସ୍ନାନ ପୂର୍ଣ୍ଣିମାର ନୀତି ନିର୍ଘଣ୍ଟ ମଧ୍ୟ ସ୍ଥିରୀକୃତ ହୋଇଥିବା ବେଳେ ଭୋର 5ଟାରୁ ପହଣ୍ଡି ଆରମ୍ଭ କରାଯାଇ ଦିନ 12ଟା 20ରୁ 1:45 ମଧ୍ୟରେ ଶ୍ରୀବିଗ୍ରହମାନଙ୍କର ଜଳବିଜେ ପୂଜା ଓ ସ୍ନାନ ନୀତି କରାଯିବ। ଅପରାହ୍ନ 4ଟା 30ରେ ହାତୀବେଶ ଅନୁଷ୍ଠିତ ହେବା ପାଇଁ ନୀତି ନିର୍ଘଣ୍ଟ ସ୍ଥିରୀକୃତ ହୋଇଛି। ସେହିପରି ବାହୁଡ଼ା ଦିନ ଅପରାହ୍ନ 4ଟା ସୁଦ୍ଧା ରଥ ଟାଣିବା ପାଇଁ ନୀତି ନିର୍ଘଣ୍ଟ କରାଯାଇଥିବା ବେଳେ ଜୁଲାଇ 6 ତାରିଖ ମହାପ୍ରଭୁଙ୍କର ରଥ ଉପରେ ସୁନାବେଶ ସନ୍ଧ୍ୟା 5ଟାରୁ 6ଟା 30 ମଧ୍ୟରେ କରାଯିବାକୁ ନୀତି ନିର୍ଘଣ୍ଟ ହୋଇଛି, ଯାହାକି ଆଜିର ବୈଠକରେ ମୋହର ବାଜିବ। ବଢ଼ିଲା ଯାତ୍ରା ମାଲିକ ଅନନ୍ତ ଧଳଙ୍କର ଅଡୁଆ। ନରୀ ପଣ୍ଡାଙ୍କ ପରେ ଯାତ୍ରା କଳାକାର ମାମୁନି ଷଡ଼ଙ୍ଗୀ ଆଣିଲେ ମାଡ଼ମରା ସାଙ୍ଗକୁ ସାଂଘାତିକ ଅଭିଯୋଗ। ପ୍ରଥମେ ନରୀ ପଣ୍ଡାଙ୍କ ମାଡ଼ମରା ମାମଲାକୁ ନେଇ ପୋଲିସ ତଦନ୍ତ ଚଳାଇଥିବା ବେଳେ ଆଉ ଜଣେ ମହିଳା କଳାକାରଙ୍କୁ ମାଡ଼ମରା ଅଭିଯୋଗ ତୁଳସୀ ପାର୍ଟି ମାଲିକ ଅନନ୍ତ ଧଳଙ୍କର ଅଡୁଆ ବଢ଼ାଇ ଦେଇଛି। ଯାତ୍ରା ଉପସ୍ଥାପକ ବାପି କୁମାରଙ୍କର ସାମ୍ନାରେ ପତ୍ନୀ ଯାତ୍ରା ଅଭିନେତ୍ରୀ ମାମୁନି ଷଡ଼ଙ୍ଗୀଙ୍କୁ ମାଡ଼ ମରାଯାଇଥିବା ଅଭିଯୋଗ ହୋଇଛି। ଯାତ୍ରା ପାର୍ଟି ତୁଳସୀ ଏବଂ ଅଶୋକ ସମ୍ରାଟ ମାଲିକ ଅନନ୍ତ ନାରାୟଣ ଧଳ ଓରଫ ନାଣ୍ଡୁ ଲୋକ ଲଗାଇ ମାଡ଼ ମାରିଥିବା ମାମୁନି ଅଭିଯୋଗ କରିଛନ୍ତି। ଗତ ଶନିବାର ବାଲେଶ୍ୱର ଜିଲ୍ଲା ବାଲିଆପାଳ ଯାତ୍ରା କ୍ୟାମ୍ପରେ ମାଡ଼ ମରାଯିବା ସହିତ ଗାଡ଼ି ପୋଡ଼ିଦେବା, ଦୁଷ୍କର୍ମ କରିବା ପାଇଁ ଧମକ ଦିଆଯାଇଛି। ଏନେଇ ଭୁବନେଶ୍ୱର ମହିଳା ଥାନାରେ ଅଭିଯୋଗ କରିଛନ୍ତି ମାମୁନି ଓ ସ୍ୱାମୀ ବାପି କୁମାର। ଗତ କିଛିଦିନ ତଳେ ହାସ୍ୟ ଅଭିନେତା ନରୀ ପଣ୍ଡା ଯାତ୍ରା ମାଲିକ ଅନନ୍ତ ନାରାୟଣ ଧଳଙ୍କ ବିରୋଧରେ ମାଡ଼ମରା ଅଭିଯୋଗ କରିଥିବା ବେଳେ ଏବେ ପୁଣି ଆଉ ଏକ ମାଡ଼ମରା ଅଭିଯୋଗ ଆସିଛି, ଯାହା ଯାତ୍ରା ମାଲିକ ଅନନ୍ତ ନାରାୟଣ ଧଳଙ୍କର ଅଡୁଆ ବଢ଼ାଇ ଦେଇଛି। ଯାତ୍ରା ମଞ୍ଚରେ ହୋଇପାରିବନି ଅଶ୍ଳୀଳ ନୃତ୍ୟ। ଅଶ୍ଳୀଳ ନୃତ୍ୟ ବନ୍ଦ ନେଇ ଓଡ଼ିଶା ଯାତ୍ରା କମିଟି ସୁରକ୍ଷା ମଞ୍ଚ ମାଲିକ ସଂଘ ବୈଠକରେ ନିଷ୍ପତ୍ତି ହୋଇଛି। ନିୟମ ଉଲ୍ଲଂଘନ କଲେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଚେତାଇ ଦେଇଛି ଓଡ଼ିଶା ଯାତ୍ରା କମିଟି ସୁରକ୍ଷା ମଞ୍ଚ। ଏଥିସହିତ ଏକ ଯାତ୍ରା ଶୃଙ୍ଖଳା କମିଟି ଗଠନ କରାଯିବ। ମନ ଇଚ୍ଛା ଟିକେଟ୍ ମୂଲ୍ୟ ନିର୍ଦ୍ଧାରଣ କରିପାରିବେନି ଯାତ୍ରା କମିଟି ଓ ମାଲିକ। ଆଜି ଯାତ୍ରାରେ ଅଶ୍ଳୀଳତା ବନ୍ଦ କରିବା ପାଇଁ ଭୁବନେଶ୍ୱରରେ ଓଡ଼ିଶା ଯାତ୍ରା କମିଟି ସୁରକ୍ଷା ମଞ୍ଚ ଯାତ୍ରା ମାଲିକ ସଂଘର ବୈଠକ ବସିଥିଲା। ଆଉ ଏହି ବୈଠକରେ ଯାତ୍ରାରେ ଅଶ୍ଳୀଳତା ବନ୍ଦ କରିବା ସହିତ କଟକଣା ଲଗାଯାଇଛି। ଅଧିକ ଟଙ୍କା ଲୋଭରେ ଯାତ୍ରା ମଞ୍ଚରେ ନଗ୍ନ ନୃତ୍ୟ ହୋଇପାରିବନି। ନିୟମ ନ ମାନିଲେ କଡ଼ା ଆକ୍ସନ ନିଆଯିବ। ଏଥିସହିତ ଏକ ୱାର୍କିଂ କମିଟି ଓ ଯାତ୍ରା ଶୃଙ୍ଖଳା କମିଟି ଗଠନ କରାଯିବାକୁ ବୈଠକରେ ନିଷ୍ପତ୍ତି ହୋଇଛି। ପୁରୀ ସମୁଦ୍ରରେ ଅଭାବନୀୟ ଘଟଣା। ୱାଟର ସ୍ପୋର୍ଟସ ସ୍ପିଡ୍ ବୋଟ୍ରେ ପର୍ଯ୍ୟଟକମାନେ ଜଳକ୍ରୀଡ଼ା କରୁଥିବା ବେଳେ ଓଲଟି ପଡ଼ିଲା ସ୍ପିଡ୍ ବୋଟ୍। ଭାରତୀୟ କ୍ରିକେଟ ଟିମ୍ର ପୂର୍ବତନ ଅଧିନାୟକ ତଥା କ୍ରିକେଟର ସୌରଭ ଗାଙ୍ଗୁଲିଙ୍କର ବଡ଼ ଭାଇ ଓ ଭାଉଜ ଗଭୀର ସମୁଦ୍ରରେ ଭାରସାମ୍ୟ ହରାଇବାରୁ ସ୍ପିଡ୍ ବୋଟ୍ ଓଲଟି ପଡ଼ିବାରୁ ସମୁଦ୍ର ଭିତରେ ଖସି ପଡ଼ିଥିଲେ। ବେଳାଭୂମିରେ ଉପସ୍ଥିତ ଲାଇଫ୍ ଗାର୍ଡ ତ୍ୱରିତ କାର୍ଯ୍ୟ ଯୋଗୁଁ ପର୍ଯ୍ୟଟକଙ୍କର ଜୀବନ ବଞ୍ଚି ଯାଇଥିଲା। ଶନିବାର ସନ୍ଧ୍ୟା ସମୟରେ ଏହି ଅଘଟଣ ଘଟିଥିଲା। ସ୍ପିଡ୍ ବୋଟ୍ ବ୍ୟବସାୟ କରୁଥିବା ସଂସ୍ଥାର ଅନଭିଜ୍ଞ କର୍ମଚାରୀଙ୍କ ଯୋଗୁଁ ସ୍ପିଡ୍ ବୋଟ୍ଟି ଭାରସାମ୍ୟ ହରାଇ ଗଭୀର ସମୁଦ୍ରରେ ଓଲଟି ପଡ଼ିଥିଲା। ଟଙ୍କା ଲୋଭରେ ପର୍ଯ୍ୟଟକଙ୍କର ଜୀବନ ସହିତ ଖେଳ ଖେଳାଯାଉଥିବା କମ୍ପାନୀର ବ୍ୟବସାୟ ଉପରେ ଜିଲ୍ଲା ପ୍ରଶାସନ ରୋକ ଲଗାଇବା ପାଇଁ ଦାବି କରିଛନ୍ତି ପର୍ଯ୍ୟଟକ। ବଦଳିବ ମେଟ୍ରୋ ଡିପିଆର୍। ଏଲିଭେଟେଡ୍ ରୁଟ୍ ବଦଳରେ ମାଟି ତଳେ ମେଟ୍ରୋ ପାଇଁ ଯୋଜନା କରୁଛନ୍ତି ସରକାର। ନୂଆ ଆଲଟମେଣ୍ଟ ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଥିବା ସୂଚନା ଦେଇଛନ୍ତି ପୂର୍ତ୍ତ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ମୁଖ୍ୟମନ୍ତ୍ରୀଙ୍କ ସହିତ ପ୍ରାରମ୍ଭିକ ଭାବରେ ପୂର୍ତ୍ତ ବିଭାଗ, ନଗର ଉନ୍ନୟନ ବିଭାଗ ବୈଠକ ସରିଛି। ଖୁବ୍ ଶୀଘ୍ର ଆଉ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ନେବେ ମୁଖ୍ୟମନ୍ତ୍ରୀ। ଡିପିଆର୍ ସମ୍ପୂର୍ଣ୍ଣ ଭାବରେ ବଦଳିବ। ପୂର୍ବରୁ ଭୁବନେଶ୍ୱର ବିମାନ ବନ୍ଦରରୁ ତ୍ରିଶୁଳିଆ ପର୍ଯ୍ୟନ୍ତ ପ୍ଲାନ୍ କରାଯାଇଥିବା ବେଳେ ଏହାକୁ ସମ୍ପ୍ରସାରଣ କରିବା ସହିତ ରୁଟ୍ ପ୍ଲାନ୍ ପରିବର୍ତ୍ତନ ନେଇ ସରକାରଙ୍କର ଯୋଜନା ରହିଛି। ନଗର ଉନ୍ନୟନ ବିଭାଗ ପକ୍ଷରୁ ଏନେଇ ଏକ କମିଟି ଗଠନ କରାଯାଇଛି। ସରକାରଙ୍କର ବର୍ଷେ ପୂର୍ତ୍ତି ଅବସରରେ ନୂଆ ଯୋଜନାର ଶିଳାନ୍ୟାସ ହେବ ବୋଲି ସୂଚନା ମିଳିଛି। ସାରା ରାଜ୍ୟରେ ବର୍ଷା। ମୌସୁମୀ ଆଗମନ ପୂର୍ବରୁ ଭିଜୁଛି ଓଡ଼ିଶା। ପ୍ରାକ୍ ମୌସୁମୀ ବର୍ଷାରେ ରାଜ୍ୟରେ ବର୍ଷା ଲାଗି ରହିଥିବା ବେଳେ ଆଜି ପାଇଁ ଉତ୍ତର ଉପକୂଳ ସହିତ ଦକ୍ଷିଣ ଓଡ଼ିଶାର 16 ଜିଲ୍ଲାରେ ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। 16 ଜିଲ୍ଲାରେ 70ରୁ 110 ମିଲିମିଟର ବର୍ଷା ହେବା ନେଇ ସମ୍ଭାବନା ରହିଛି। ବର୍ଷା ସାଙ୍ଗକୁ ଘଡ଼ଘଡ଼ି, ବିଜୁଳି, ଝଡ଼ ପବନ ନେଇ ମଧ୍ୟ ଆଲର୍ଟ ରହିଛି। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରୁ ଉତ୍ତର ଓଡ଼ିଶା ଯାଏଁ ଲମ୍ବିଛି ଟ୍ରପ୍ ଲାଇନ୍, ଯାହା ଓଡ଼ିଶାରେ ବର୍ଷା କରାଇବାରେ ସହାୟକ ହେଉଛି। ସେପଟେ ଆସନ୍ତା 48 ଘଣ୍ଟାରେ ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ, ଯାହା 48 ଘଣ୍ଟାରେ ଅର୍ଥାତ୍ 29 ତାରିଖରେ ଆହୁରି ଘନୀଭୂତ ହେବ, ଯାହା ମୌସୁମୀକୁ ଅଧିକ ସକ୍ରିୟ କରାଇବାରେ ସହାୟକ ହେବ ବୋଲି କୁହାଯାଉଛି। ସମ୍ବଲପୁର ସହରର ଦୁର୍ଗାପଲ୍ଲୀରେ ନିର୍ମିତ ନୂତନ ରେଲୱେ ଫ୍ଲାଏଓଭରକୁ ଉଦ୍ଘାଟନ କରିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ ପଞ୍ଚାୟତରାଜ ମନ୍ତ୍ରୀ ରବିନାରାୟଣ ନାୟକ, ବିଧାୟକ ଜୟନାରାୟଣ ମିଶ୍ର ମଧ୍ୟ ଅବସରରେ ଉପସ୍ଥିତ ରହିଥିଲେ। 60 କୋଟି ଟଙ୍କାରେ ନିର୍ମିତ ଫ୍ଲାଏଓଭର 1 କିଲୋମିଟର 100 ମିଟର ଲମ୍ବର ରହିଛି। ସମ୍ବଲପୁର ସହରକୁ ଆଧୁନିକ ସୁନ୍ଦର କରିବାରେ ଏହା ଏକ ମାଇଲଖୁଣ୍ଟ।
ବୁର୍ଲା ହୀରାକୁଦ ସହରକୁ ରିଙ୍ଗ ରୋଡ୍ କରାଯିବ। ସମ୍ବଲପୁରରେ ଆଉଟ୍ ଅଫ୍ ରିଙ୍ଗ ରୋଡ୍ କରିବା, ସହର ଭିତରେ ଅନେକ ରାସ୍ତା କଚେରୀ ଛକରୁ ନୂଆ କରି କରାଯିବ। ମହାନଦୀ ଉପରେ ଆଉ ଏକ ବ୍ରିଜ୍ ନିର୍ମାଣ କରିବାର ଯୋଜନା ମଧ୍ୟ ରହିଛି। ମହାନଗର ନିଗମ ବୃହତ ଆକାରରେ ପରିଣତ କରିବା ପାଇଁ ଗୁରୁତ୍ୱ ଦିଆଯାଉଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମନ୍ କି ବାତ୍ରେ ଦେଶର ଏକତା ଓ ଏକଜୁଟତାକୁ ପ୍ରଶଂସା କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ପ୍ରଧାନମନ୍ତ୍ରୀ କହିଛନ୍ତି, ସାରା ଦେଶ ଆତଙ୍କବାଦ ବିରୋଧରେ ଏକଜୁଟ ହୋଇଛି। ବିଶ୍ୱ ଦେଖିଛି ଭାରତୀୟ ସେନାର ପରାକ୍ରମ। ଅପରେସନ ସିନ୍ଦୁରକୁ ନେଇ ସାରା ଦେଶ ଏବେ ଗର୍ବିତ। ପାକିସ୍ତାନକୁ ମୁହଁତୋଡ଼ ଜବାବ ଦିଆଯାଇଛି। ଅପରେସନ ସିନ୍ଦୁର ହେଉଛି ଭାରତ ବଦଳୁଥିବାର ଚିତ୍ର। ଅପରେସନ ସିନ୍ଦୁର ସାହସ ସଂକଳ୍ପର ପ୍ରତୀକ। ଆତଙ୍କବାଦ ଶେଷ କରିବା ଭାରତର ସଂକଳ୍ପ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମନ୍ କି ବାତ୍ରେ ଓଡ଼ିଆ ଖେଳାଳିଙ୍କୁ ପ୍ରଶଂସା କରିଛନ୍ତି ପ୍ରଧାନମନ୍ତ୍ରୀ। ଓଡ଼ିଶାର ଯୁବ ପ୍ରତିଭାବାନ ଭାର ଉତ୍ତୋଳକ ହର୍ଷବର୍ଦ୍ଧନ ସାହୁଙ୍କର ପ୍ରଶଂସା କରିଛନ୍ତି ପ୍ରଧାନମନ୍ତ୍ରୀ। ହର୍ଷବର୍ଦ୍ଧନ ସାହୁ ଚଳିତ ଖେଲୋ ଇଣ୍ଡିଆ ଯୁବ କ୍ରୀଡ଼ାରେ 49 କିଲୋଗ୍ରାମ ବର୍ଗରେ ମୋଟ 203 କିଲୋଗ୍ରାମ ଓଜନ ଉଠାଇ ସ୍ୱର୍ଣ୍ଣ ପଦକ ଜିତି ରାଜ୍ୟ ପାଇଁ ସୁନାମ ଆଣିଥିଲେ। ଯାଜପୁର ଜିଲ୍ଲା କଳିଙ୍ଗନଗର ଶିଳ୍ପାଞ୍ଚଳର ଯଖପୁରା ଥାନା ଅନ୍ତର୍ଗତ ମୈଥାନ ଇସ୍ପାତ କାରଖାନା ଘଟିଛି ଏକ ବଡ଼ ଅଘଟଣ। କୋଇଲା ଷ୍ଟକୟାର୍ଡରେ କୋଇଲା ଖଲାସି କରୁଥିବା ସମୟରେ ଟ୍ରକ୍ ଓଲଟି ଡ୍ରାଇଭରଙ୍କର ମୃତ୍ୟୁ ଘଟିଥିବା ସୂଚନା। ଏହାକୁ ନେଇ କାରଖାନା ପରିସରରେ ଉତ୍ତେଜନା ପ୍ରକାଶ ପାଇଥିଲା। ଦୁର୍ଘଟଣା ପାଇଁ କାରଖାନା କର୍ତ୍ତୃପକ୍ଷଙ୍କର ଦାୟିତ୍ୱହୀନତାକୁ ଦାୟୀ କରିଛନ୍ତି ମୃତକଙ୍କ ପରିବାର ଲୋକେ। ସେପଟେ ଶ୍ରମିକ କର୍ମଚାରୀଙ୍କ ଦ୍ୱାରା ସୁରକ୍ଷା ଅବହେଳାକୁ ମଧ୍ୟ ଦାୟୀ କରାଯାଇଛି। ମୃତକଙ୍କ ପରିବାରକୁ କ୍ଷତିପୂରଣ ଯୋଗାଇ ଦେବାକୁ ଦାବି ହୋଇଛି। ଯଖପୁରା ପୋଲିସ ମୃତଦେହ ଜବତ କରି ଘଟଣାର ଅନୁସନ୍ଧାନ ଜାରି ରଖିଛି। ତିନି ରଥର ଚାରମାଳ ତିଆରି ପାଇଁ ଢେଙ୍କାନାଳରୁ ଗଲା 35ଟି ତାଳ ଗଛର ଗଣ୍ଡି। ଢେଙ୍କାନାଳ ଓଡ଼ାପଡ଼ା ବ୍ଲକ ଖଡ଼ଗପ୍ରସାଦ ଗାଁରୁ ତାଳଗଣ୍ଡି ସବୁ କଟାଯାଇ ଦୁଇଟି ଟ୍ରକ୍ରେ ପୁରୀକୁ ପଠାଯାଇଛି। ଏଥିପାଇଁ ଖଡ଼ଗପ୍ରସାଦ ମେରାମଣ୍ଡଳୀ ଅଞ୍ଚଳର ଶତାଧିକ ପୁରୁଷ ଓ ମହିଳା ଏକତ୍ରିତ ହୋଇ ସ୍ୱତନ୍ତ୍ର ପୂଜାପାଠ କରିଥିଲେ। ମେରାମଣ୍ଡାଳୀ ବଜାର ତାରିଣୀ ମନ୍ଦିର ନିକଟରେ ନାମ ସଂକୀର୍ତ୍ତନ କରାଯିବା ସହିତ ବ୍ରାହ୍ମଣ ପଣ୍ଡିତଙ୍କ ଦ୍ୱାରା ସ୍ୱତନ୍ତ୍ର ପୂଜାର୍ଚ୍ଚନା କରାଯାଇଥିଲା। ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହୋଇଥିଲା ଗଗନ ପବନ। ମହାପ୍ରଭୁଙ୍କ ରଥର ଚାର ନିର୍ମାଣ ପାଇଁ 13ଟି ଫାଶୀ ପୂର୍ବରୁ ମଧ୍ୟ ଫାଶୀ କାଠ ଏବଂ ତାଳଗଛ କାଠ ପଠାଯାଇଥିଲା। ପୁରୀ ରଥଯାତ୍ରା ନିମନ୍ତେ ଦୁଇ ଦୁଇଥର ରଥ କାଠ ଯାଇଥିବାରୁ ଅଞ୍ଚଳବାସୀ ନିଜକୁ ଧନ୍ୟ ମନେ କରିଛନ୍ତି। ରଥ ନିର୍ମାଣ ପାଇଁ ଆଜି ବି ରହିଛି ରଥ କାଠକୁ ନେଇ ସମସ୍ୟା। ସାବିତ୍ରୀ ପୂର୍ବରୁ ସମସ୍ତ କାଠ ପହଞ୍ଚିବା ରଥଖଳାର ବିଧି ରହିଥିବା ବେଳେ ଚଳିତ ବର୍ଷ ଦେଖିବାକୁ ମିଳିଛି ବ୍ୟତିକ୍ରମ। ତେବେ 19ଟି ଧଉରା କାଠ ଅଖ ପାଇଁ ଆବଶ୍ୟକ ଥିବାବେଳେ ପୂର୍ବରୁ ଥିବା ଅଖ କାଠ ସଠିକ୍ ନାହିଁ। ସେପଟେ କାଠର ଅଭାବକୁ ନେଇ ମୁଖ୍ୟ ପ୍ରଶାସକ ବନ ବିଭାଗକୁ ଲେଖିଥିଲେ ସୁଦ୍ଧା ସେମାନଙ୍କର ଅବହେଳାରୁ ରଥ କାଠ କଳାକୁ ଆସିବାରେ ସମସ୍ୟା ଦେଖାଦେଇଛି। ସେହିପରି ରବିବାର ଆସିଥିବା 32 ଖଣ୍ଡ କାଠରୁ 10 ଖଣ୍ଡ ଧଉରା କାଠକୁ ଯାଞ୍ଚ ପରେ ତାହା ଅଖ ପାଇଁ ପ୍ରଯୁଜ୍ୟ ହେବ କି ନାହିଁ ତାହା କୁହାଯାଇପାରିବ ବୋଲି ବିଶ୍ୱକର୍ମା କହିଛନ୍ତି। ତେବେ ଚଳିତ ବର୍ଷ ଅନେକ କାଠର ଅଭାବ ରହୁଥିବା ବେଳେ ଆଗାମୀ ରଥଯାତ୍ରାକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ବିଶ୍ୱକର୍ମା ଓ ଭୋଇ ସର୍ଦ୍ଦାର। ସେପଟେ ରବିବାର ଜନ୍ତାକାଠରେ ଶେଷ ତିନୋଟି ଚକର ସିଙ୍ଗଡ଼ା ବାଡ଼ିଆ କରି ପଣାଭୋଗ କରାଯିବା ପରେ ସରିଛି ରଥର ସମୁଦାୟ 42ଟି ଚକର କାର୍ଯ୍ୟ। ଶୀତଳ ଷଷ୍ଠୀରେ ବାକି 18ଟି ଅଖରେ 36ଟି ଚକ ସଂଯୋଗ କରି ସମ୍ପୂର୍ଣ୍ଣ ରଥର 42ଟି ଚକରେ 21ଟି ଅଖଡେରା ନୀତି ଶେଷ ହେବ ବୋଲି କହିଛନ୍ତି ଭୋଇ ସର୍ଦ୍ଦାର। ବିଳମ୍ବିତ ରାତିରେ 367ଟି ଡ୍ରୋନ୍ ଓ ମିସାଇଲ ମାଡ଼ କରିଥିଲା ରୁଷିଆ ସେନା। ତେବେ ୟୁକ୍ରେନର ଝିଟୋମିର ସହର ଉପରକୁ ଘନ ଘନ ମିସାଇଲ ମାଡ଼ କରାଯାଇଥିଲା, ଯେଉଁଥିରେ 3 ଶିଶୁଙ୍କ ସମେତ 13 ଜଣଙ୍କର ମୃତ୍ୟୁ ଘଟିଥିବା ଖବର ରହୁଛି। 12ରୁ ଅଧିକ ଆହତ ହୋଇଥିବା ସୂଚନା। ୟୁକ୍ରେନର 110ଟି ଡ୍ରୋନକୁ ମାରି ଖସାଇ ଦେଇଥିବା କହିଛି ରୁଷିଆ। ତେବେ ରୁଷିଆର ଏୟାର ଷ୍ଟ୍ରାଇକକୁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କଡ଼ା ନିନ୍ଦା କରିଛନ୍ତି। ରୁଷିଆର ପତନର ଆରମ୍ଭ କହିଛନ୍ତି ଡୋନାଲ୍ଡ ଟ୍ରମ୍ପ। ଏଭଳି ଆକ୍ରମଣକୁ ନିନ୍ଦା କରିଛନ୍ତି ଡୋନାଲ୍ଡ ଟ୍ରମ୍ପ ଏବଂ ୟୁକ୍ରେନ ବିରୋଧରେ ରୁଷିଆର ସବୁଠାରୁ ବଡ଼ ଏୟାର ଷ୍ଟ୍ରାଇକ୍ ବର୍ତ୍ତମାନ ସାମ୍ନାକୁ ଆସିଛି। ଗତକାଲି ରାତିରେ ବିଳମ୍ବିତ ରାତି ସମୟରେ ଏଭଳି କିଛି ଏୟାର ଷ୍ଟ୍ରାଇକ୍ କରିଥିଲା ରୁଷିଆ, ଯେଉଁଥିରେ 13 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଗତକାଲି ବିଳମ୍ବିତ ରାତିରେ ରୁଷିଆ ପକ୍ଷରୁ 367ଟି ଡ୍ରୋନ୍ ଓ ମିସାଇଲ ମାଡ଼ କରାଯାଇଥିଲା, ଯେଉଁଥିରେ ୟୁକ୍ରେନର ଝିଟୋମିର ସହର ଉପରକୁ ଘନ ଘନ ମିସାଇଲ ଏବଂ ଡ୍ରୋନ୍ ମାଡ଼ କରିଥିଲା ରୁଷିଆ, ଯେଉଁଥିରେ 3 ଶିଶୁଙ୍କ ସମେତ 13 ଜଣଙ୍କର ମୃତ୍ୟୁ ଘଟିଥିବା ଖବର ରହୁଛି ଏବଂ 12ରୁ ଅଧିକ। ତେବେ ଦୁଇଦିନିଆ ଗୁଜରାଟ ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରହିଥିବା ବେଳେ ହୋମ୍ ଷ୍ଟେଟ୍ରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଜୋରଦାର ସ୍ୱାଗତ କରାଯାଇଛି।
ପିଏମ୍ ମୋଦିଙ୍କର ରୋଡ୍ ଶୋ ଏବଂ ଭୁଜ ଅହମ୍ମଦାବାଦରେ ପ୍ରଧାନମନ୍ତ୍ରୀଙ୍କର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରହିଛି। ଏହା ସହିତ ଗୁଜରାଟକୁ 77,000 କୋଟି ଟଙ୍କାର ଭେଟି ଦେବାର କାର୍ଯ୍ୟକ୍ରମ ମଧ୍ୟ ରହିଛି। ବିଭିନ୍ନ ପ୍ରକଳ୍ପର ଭିତ୍ତିପ୍ରସ୍ତର ଏବଂ ଉଦ୍ଘାଟନର କାର୍ଯ୍ୟକ୍ରମ ମଧ୍ୟ ରହିଛି। ଗୁଜରାଟର ବଡୋଦରାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉପସ୍ଥିତ ରହିଥିବା ବେଳେ ଅନେକ ଯୋଜନାର ଶିଳାନ୍ୟାସ, ଲୋକାର୍ପଣ ମଧ୍ୟ କରୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆପଣ ଗୁଜରାଟରୁ।